ଛୁଇଁ ଦେଲୁ, ଫାଷ୍ଟ ଟଚ୍ ତୋର ମାରିଲା। ଯାହା କହିବୁ କରିବି, ନେଇ ନିଜର ମାନି ଯା ତୁ ଆଜି ହେଲି ପ୍ରେମିକ ତୋର।
ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଏହିପରି ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ ନିଜ ମୋବାଇଲରେ ଆଉ ନିଜ ଫଟୋରେ ବନେଇବାକୁ, ତାହେଲେ ଭିଡ଼ିଓଟି ପୁରା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଇଛି। ଆପଣ ଏହିପରି କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଲା ପରେ ତାହେଲେ ଆପଣ କ'ଣ କରିବେ? ଦେଖିବେ, ଏଠି ପ୍ଲସ୍ ଆଇକନ୍ ଦେଖାଯାଉଛି, ଏ ପ୍ଲସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି 16:9 ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଆପ୍ ନାହିଁ, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଯାଇ ସେଠୁ ଲାଟେଷ୍ଟ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଆପଣ ଆସିଗଲା ପରେ ତାହେଲେ ଆପଣ ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଛନ୍ତି, ନିଜର ଫଟୋ, ସେଇ ଫଟୋ ଆପଣ ଏଠି ୟୁଜ୍ କରିବେ। ମୁଁ ଏଠି ବହୁତ ସାରା ଫଟୋ ଦେଖିବେ ଡାଉନଲୋଡ଼ କରିଦେଇଛି। ମୁଁ ଏବେ ଏଇ ଫଟୋ ଏବେ ୟୁଜ୍ କରିଦେଉଛି। ତ ଆପଣଙ୍କର ନିଜ ଫଟୋ ଆପଣ ନିଜେ ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫଟୋ କିଛି ୟୁଜ୍ କରିଦେଉଛି ଏବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ରାଇଟ୍ ଚିହ୍ନ ଉପରେ କରିଦେବେ ଓକେ। ତାପରେ ଆପଣ ଏପରି ପୁରା ଷ୍ଟାର୍ଟିଂ ପୁରା ଚଲେଇକି ପଳେଇ ଆସିବେ। ଆସିଲା ପରେ ତ ଫ୍ରେଣ୍ଡସ୍, ଆପଣ ସେଇ ଦେଖିବେ, ଏଇ ଫଟୋର ଆମେ ଟିକେ ବ୍ରାଇଟନେସ୍ ଟିକେ କମ୍ କରିବା। ତାପରେ ସେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ ଆଡ଼ଜଷ୍ଟମେଣ୍ଟ ଅଛି, ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଟାକୁ ବ୍ରାଇଟନେସ୍ ଟିକେ ଏପରି କମ୍ କରିଦେବେ। ତାପରେ ଏଇଟା କଣ୍ଟ୍ରାଷ୍ଟଟାକୁ ଟିକେ ବଢ଼େଇ ଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତ ଫ୍ରେଣ୍ଡସ୍, ଆପଣ ଏହିପରି ସେକେଣ୍ଡ ଫଟୋକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ଆଡ଼ଜଷ୍ଟମେଣ୍ଟକୁ କ୍ଲିକ୍ କରିବେ। ଏଇଟା ପୁଣି ଆପଣ ସେଇ ବ୍ରାଇଟନେସ୍ ଟିକେ କମ୍ କରିଦେବେ, କଣ୍ଟ୍ରାଷ୍ଟଟା ଟିକେ ବଢ଼େଇ ଦେବେ, ରାଇଟ୍ ଚିହ୍ନ କରିଦେବେ ଓକେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ସବୁ ଫଟୋକୁ ଏହିପରି ଆପଣ କରିଦେବେ। ତାହେଲେ ଆପଣ ଗୋଟେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଦେଖିବେ ଫ୍ରେଣ୍ଡସ୍, ଆପଣ ଏବେ ଫଟୋଟା ଏବେ ଫୁଲ୍ ନାହିଁ। ତ ଆପଣ କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିବେ। ତାପରେ ଆପଣ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ମଝିରେ ଚାରିକୋଣିଆ ବକ୍ସଟା ଅଛି, ଏଇ ଚାରିକୋଣିଆ ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏହିପରି ହାତ ଧରିକି ଏଇଟା ଆପଣ ଏହିପରି ଜୁମ୍ କରିଦେବେ। ଜୁମ୍ କରିଦେଇକି ତାପରେ ଆପଣ ଏହିପରି ଏଟାକୁ ରଖିଦେବେ ସିଲେକ୍ଟ କରିକି ଏଇଟା ମଝିରେ ରଖିବେ, ଯେମିତି ଭଲ ଦେଖାଯିବ। ତାପରେ ଏଠି ଡବଲ୍ ଚଲ ଦେଖିବେ, ଡବଲ୍ ଗାରେଟ୍ ଅଛି, ଏଇଚ୍ ଗୋଲ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତ ଫ୍ରେଣ୍ଡସ୍, ଆପଣ ସେ ସେକେଣ୍ଡ ଫଟୋ କ୍ଲିକ୍ କରିବେ। ତ ଆପଣ ସେ ଚାରିକୋଣିଆ ବକ୍ସ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଟା ପୁରା ଏଇପରି ଜୁମ୍ କରିଦେବେ। ଏପରି ଜୁମ୍ କରିକି ରଖିଦେବେ। ତାପରେ ଆପଣ ସେଇ ଡବଲ୍ ଏଚ୍ ଗୋଲ୍ଡ ଉପରେ କ୍ଲିକ୍ କରିକି ତାପରେ ଆପଣ ରାଇଟ୍ ଚିହ୍ନ କରିଦେବେ ଓକେ। ଫ୍ରେଣ୍ଡସ୍, ଆପଣ ଏଇପରି ସବୁ ଭିଡ଼ିଓକୁ ଏପରି ଜୁମ୍ କରିଦେବେ। ତାପରେ ଆପଣ ଏପରି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଫଟୋ ମଝିରେ ଯେଉଁ ପ୍ଲସ୍ ଦେଖାଯାଉଛି, ସେ ପ୍ଲସ୍ରେ ଆମେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେବା। ତ ଆପଣ ସେ ପ୍ଲସ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆପଣ ଏପରି ତଳକୁ ଯିବେ, ଦେଖିପାରୁଥିବେ ଆପଣ ଏଇ ଯେଉଁ ଆକ୍ସେଲେରେସନ୍ ଅଛି, ଆପଣ ଏଇ ଇଫେକ୍ଟ ଡାଉନଲୋଡ଼ କରିବେ। କିପରି ଡାଉନଲୋଡ଼ କରିବେ? ତାପରେ ତଳକୁ ପଳେଇବେ। ଗଲା ପରେ ଆପଣ ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ତ ଆପଣ ଯାଇକି ସେ ଏଇଟାକୁ ଇଫେକ୍ଟଟାକୁ ଡାଉନଲୋଡ଼ କରିପାରିବେ। ତ ମୁଁ ଏବେ ଏଇ ଇଫେକ୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତାପରେ ଦେଖିବେ, ଏଠି ମୁଁ 03 ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ ଫଟୋଟା ଏଇପରି କେତେ ସୁନ୍ଦର ଦେଖାଯାଉଛି। ତାପରେ ରାଇଟ୍ ଉପରେ କରିଦେବେ ଓକେ। ତାପରେ ଆପଣ ସେ ସେକେଣ୍ଡ ପ୍ଲସ୍ ଉପରେ କ୍ଲିକ୍ କରିବେ। ପୁଣି ଆପଣ ସେଇ ଆକ୍ସେଲେରେସନ୍କୁ ଯିବେ। ଯାଇକି ଆପଣ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟାକୁ ସିଲେକ୍ଟ କରିପାରିବେ। ଏହିପରି ସବୁ ଆପଣ ରାଇଟ୍ ଚିହ୍ନ ଓକେ କରିଦେବେ। ତାପରେ ଥାର୍ଡ଼ ପ୍ଲସ୍ ଉପରେ କ୍ଲିକ୍ କରିବେ। ଯାଇକି ତାପରେ ଆପଣ ସେଇପରି ସବୁ ଫଟୋକୁ ଏହିପରି ଇଫେକ୍ଟ ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଫଟୋ ଏହିପରି ଇଫେକ୍ଟ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଫଟୋ ଏବେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେଇଦେଇଛି। ତା ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଷ୍ଟାଟସ୍ଟି ଆମର 19 ସେକେଣ୍ଡ ଅଛି, ଯାହାହେଲେ ଆମର 30 ସେକେଣ୍ଡ ହେବା ଦରକାର। ତ ଆପଣ କ'ଣ କରିବେ? ଆପଣ ବହୁତ ଫଟୋ ୟୁଜ୍ କରିକି ଆପଣ ଏହିପରି କରିପାରିବେ। ନହେଲେ ଆପଣ ଏହିପରି ଫଟୋ ଉପରେ କ୍ଲିକ୍ କରିକି ଏହିପରି ଏଇ ଫଟୋକୁ ବି ବଢ଼େଇ ପାରିବେ ବି କମେଇ ପାରିବେ। ତାପରେ ଆଡ଼ିସନ୍ କରିଦେବେ ଓକେ। ତ ତା ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁ ସଙ୍ଗ ସହିତ ଯେଉଁ ଲେଖା ଆସୁଥିଲା, ଗୀତ ସହିତ ଯେଉଁ ଲେଖା ଆସୁଥିଲା, ସେହିପରି ଗୀତ ଆପଣ ଏଠି କିପରି ଦେବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ନେଇଯାଉଛି ବର୍ତ୍ତମାନ ୟୁଟ୍ୟୁବକୁ। ତ ଫ୍ରେଣ୍ଡସ୍, ଆପଣ ଏପରି ୟୁଟ୍ୟୁବ୍ ଓପନ୍ କରିବେ। ଏପରି ୟୁଟ୍ୟୁବ୍ ଓପନ୍ କଲା ପରେ ତାପରେ ଦେଖିଥିବେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ ଲେଖିବେ ଓଡ଼ିଆ black screen status video, ଦେଖିପାରୁଥିବେ। ତାପରେ ଆପଣ ସେଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଏତେ ବହୁତ ସାରା ଆପଣଙ୍କର ଗୀତ ଆସିବ। ଆପଣ ଯେଉଁଟା ଭଲ ଲାଗିବ, ଆପଣ ସେଇଟାକୁ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ସେ ଗୀତ ନାଁ ଲେଖିକି ଆପଣ ସର୍ଚ୍ଚ କରିପାରିବେ। ମୁଁ ଏବେ ଏଇ ଗୀତଟାକୁ ଟିକେ ଜଷ୍ଟ ପ୍ଲେ କରୁଛି।
ମୋର ଯେତେ ହସ ଖୁସି।
ଆପଣ ଦେଖିବେ, ଏଇଟା କିପରି ଡାଉନଲୋଡ଼ କରିବେ ନା ସେୟାର ଆଇକନ୍ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କରିକି ଆପଣ ଭିଡ଼ମେଟ୍ ଥ୍ରୋ ଥିବେ, ଆପଣ ଯଦି ଅଛି ଭିଡ଼ମେଟ୍ରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଡାଉନଲୋଡ଼ କରିଦେଇଛି। ଚାଲନ୍ତୁ ଦେଖୁଛି କିପରି ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏବେ କାଇନ୍ ମାଷ୍ଟରକୁ ନେଇଯାଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଏହିପରି କାଇନ୍ ମାଷ୍ଟର ଆସିଗଲା ପରେ, ଷ୍ଟାର୍ଟିଂ ଉପରେ ଆସିଗଲା ପରେ ତାପରେ ଆପଣ ଲେୟର୍ କ୍ଲିକ୍ କରିବେ। ଲେୟର୍ କ୍ଲିକ୍ କଲା ପରେ ତାପରେ ମିଡ଼ିଆକୁ ଯିବେ। ମିଡ଼ିଆ କଲା ପରେ ତ ଆପଣ ଯେଉଁଟା ଡାଉନଲୋଡ଼ କରିଥିଲେ ଷ୍ଟାଟସ୍ ଭିଡ଼ିଓଟାକୁ, ଯେଉଁଟା ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟାକୁ, ସେଇଟା ନେଇ ଆସିବେ। ମୁଁ ଏବେ ଡାଉନଲୋଡ଼ କରିଥିଲି, ଏଇଟାକୁ ନେଇ ଆସୁଛି। ତ ଆପଣ ଚାହିଁଲେ ଏଇଟାକୁ ବଡ଼ କରିପାରିବେ କି ଛୋଟ କରିପାରିବେ। ମୁଁ ଏହିପରି ସାଇଡ଼୍ ରଖିଦେଉଛି। ଆପଣ ଚାହିଁଲେ ଯେଉଁଠି ବି ରଖିପାରିବେ। ତାପରେ ଏପରି ତଳକୁ ଯିବେ। ତଳକୁ ଗଲା ପରେ ଏବେ ଏଠି ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ତାପରେ ଏପରି ତଳକୁ ଯାଇକି ଆପଣ ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତାପରେ ଆଡ଼ଜଷ୍ଟ କରିଦେବେ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓଟି ଜଷ୍ଟ ପ୍ଲେ କରି ଦେଖୁଛି ଆପଣଙ୍କୁ।
ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି।
ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତା ଫ୍ରେଣ୍ଡସ୍, ଆପଣ ଏଥିରେ ଆଉ ଗୋଟେ ଇଫେକ୍ଟ ଦେବା, ଲାଇଟ୍ ଇଫେକ୍ଟ। ତ କିପରି ଆପଣ ଲାଇଟ୍ ଇଫେକ୍ଟ ଦେବେ, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ନେଇଯାଉଛି ପୁଣି ୟୁଟ୍ୟୁବ୍। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଓପନ୍ କରିଦେବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ ଲାଇଟ୍ ସ୍କ୍ରିନ୍। ଆପଣ ସର୍ଚ୍ଚ କରି ଲାଇଟ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓ ଦେଖିପାରୁଥିବେ। ଲାଇଟ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ବହୁତ ସାରା ଦେଖିବେ ଲାଇଟ୍ ଇଫେକ୍ଟ ଆସୁଛି। ଆପଣ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟାକୁ ଡାଉନଲୋଡ଼୍ କରିକି ଆପଣଙ୍କ ଭିଡ଼ିଓ ଦେଇପାରିବେ। ତ ଦେଖନ୍ତୁ, ତାପରେ ଆପଣ ସେ ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କରିକି ତ ଆପଣ ସେଇ ଭିଡ଼ମେଟ୍ ଥ୍ରୁ ଯାଇକି ଆପଣ ଏଇଭଳି ଲାଇଟ୍ ସ୍କ୍ରିନ୍କୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ କାଇନ୍ ମାଷ୍ଟର ଓପନ୍ କରିଦେଉଛି। ଫ୍ରେଣ୍ଡସ୍, ତାପରେ ଆପଣ ଏଇଭଳି ଇଫେକ୍ଟ ଡାଉନଲୋଡ଼୍ କରିଦେଲା ପରେ ଲାଇଟ୍ ଇଫେକ୍ଟକୁ ତାପରେ ଲେୟର୍ କ୍ଲିକ୍ କରିବେ। ତାପରେ ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ମୁଁ ବର୍ତ୍ତମାନ ଡାଉନଲୋଡ଼୍ ଯାଉଛି। ଡାଉନଲୋଡ଼୍ କଲା ପରେ ଦେଖିପାରୁଥିବେ ବହୁତ ସାରା ଇଫେକ୍ଟ ଅଛି, ମୁଁ ଡାଉନଲୋଡ଼୍ କରିଥିଲି। ଇଫେକ୍ଟ ଡାଉନଲୋଡ଼୍ କରିକି ଏପରି ଆପଣ ଏଇଠି ଚାରିକଣା ବକ୍ସ ଦେଖୁଥିବେ, ଚାରିକଣା ବକ୍ସ କ୍ଲିକ୍ କରିକି ଆପଣ ଏଟାକୁ ଏଇ ଫାଷ୍ଟ ବକ୍ସକୁ କ୍ଲିକ୍ କରିଦେବେ। ତାପରେ ଆପଣ ରାଇଟ୍ ସାଇଡ଼୍ କରିଦେବେ, ଓକେ। ତାପରେ ପୁଣି ଆପଣ ସେଇ ଯେଉଁ ଟେମ୍ପଲେଟ୍ଟା ଯେଉଁ ଡାଉନଲୋଡ଼୍ କରିଥିଲେ ଲାଇଟ୍ ଭିଡ଼ିଓଟାକୁ, ସେ ଭିଡ଼ିଓ ଉପରେ, ଲେୟର୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇପରି ପୁରା ତଳକୁ ଯିବେ। ତଳକୁ ଗଲା ପରେ ବ୍ଲେଣ୍ଡିଂ ଅପସନ୍ ଆସିବ। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ଆପଣ ଏଇଟା ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ରାଇଟ୍ ସାଇଡ଼୍ କରିଦେବେ, ଓକେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଜଷ୍ଟ ପ୍ଲେ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟାଟିକୁ ପ୍ରେସ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।